ପାରାଦୀପ ଠାରେ ଗଜପତି ଜିଲ୍ଲାରୁ ପ୍ରକାଶ ପାଉଥିବା ଉପାନ୍ତ ଖବର ପାକ୍ଷିକ ପତ୍ରିକାର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନାଠାରେ ପ୍ରକାଶ ପାଉଥିବା ଉପାନ୍ତ ଖବର ପାକ୍ଷିକ ପତ୍ରିକା ଓ ଏବେ ଚ୍ୟାନେଲର ତୃତୀୟ ବାର୍ଷିକ ଉତ୍ସବ ଆଜି ପାରାଦୀପ ପୋର୍ଟ କ୍ଲବଠାରେ ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସମ୍ପାଦକମାନଙ୍କ ରାଜ୍ୟ ସଭାପତି ତଥା ନବୀନ ସାପ୍ତାହିକ ସମ୍ବାଦପତ୍ରର ସମ୍ପାଦକ ରବି ରଥ ସଭାପତିତ୍ୱ କରିଥିବା ବେଳେ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସଞ୍ଜୀବ କୁମାର ଦାସ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ଗଜପତି ଜିଲ୍ଲା ଜଳସେଚନ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହା ସଙ୍ଗେ ଶିଳ୍ପପତି ତଥା ପରିଚାଳନା ନିର୍ଦ୍ଦେଶକ ମନୋଜ କୁମାର ସାହୁ, ଗଣ ଅଧିକାର ପତ୍ରିକାର ପ୍ରକାଶକ ଚିତ୍ତରଞ୍ଜନ ସ୍ୱାଇଁ, କିଷାନ କଂଗ୍ରେସ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଜିତେନ୍ଦ୍ର କୁମାର ସାହୁ, ଶିଶୁ ସାହିତ୍ୟିକା ଚିନ୍ମୟୀ ପଣ୍ଡା, ସମାଜସେବିକା ନନ୍ଦିନୀ ପଣ୍ଡା, ପାରାଦୀପ ଓକିଲ ସଂଘ ଉପଦେଷ୍ଟା ରବୀନ୍ଦ୍ର କୁମାର ଜେନା, ଓଡ଼ିଶା କମେଡି କିଙ୍ଗ ଟୁକୁନା ଷ୍ଟାଇଲିଶ ଓ ହାସ୍ୟ ଅଭିନେତା ଶୁଭ୍ରକାନ୍ତ ରଣା ପ୍ରମୁଖ ଉପସ୍ଥିତ ଥିବାବେଳେ ଏହାକୁ ସମାଜସେବୀ ଶୋଭାକର ବେହେରା ସଭା ପରିଚାଳନା କରିଥିଲେ। ପତ୍ରିକାର ସମ୍ପାଦକ ଗଣେଶ ଚନ୍ଦ୍ର ବିଷୋୟୀ ସମ୍ପାଦକୀୟ ବିବରଣୀ ପଠନ କରିବା ସହ ସମସ୍ତଙ୍କ ସହଯୋଗରେ ଓଡ଼ିଶାରେ ପତ୍ରିକା ଲୋକଙ୍କ ସ୍ୱର ରୂପେ କାର୍ଯ୍ୟ କରୁଥିବାରୁ ଉପସ୍ଥିତ ସାମ୍ବାଦିକ, ଅତିଥି ଏବଂ ପାଠକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମ୍ପାଦକ ପଣ୍ଡିତ ଅଜିତ କୁମାର ଦାସ, ଦେବାଶିଷ ପାଣି, ଦୁଃଶାସନ ନାୟକଙ୍କ ସମେତ ସମସ୍ତ ସାମ୍ବାଦିକ ଉତ୍ସବକୁ ସୁପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନେ ଗଜପତି ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳରୁ ପତ୍ରିକା ପ୍ରକାଶ ପାଉଥିବାରୁ ଏହାର ପରିଚାଳନା ସମିତିକୁ ସାଧୁବାଦ ଅର୍ପଣ କରିଥିଲେ।
କଳାହାଣ୍ଡି ଦୁଃଶାସନ ନାୟକ, ଅସ୍ତରଙ୍ଗ, ପୁରୀ, ଓଡ଼ିଶା।
ମୁଁ ମାରିଦେବି, ଦେଇଦେବି, ତମେ ଯାଅ।
ଧନ୍ୟବାଦ ଦୁଃଶାସନ ବାବୁ। ରମେଶ।
ଝିଅ, ଇଆଡ଼େ ଝିଅ ଜିତୁ।
ବାବୁ।
ଆମେ କହୁଛେ, ସମୟ ଥିଲା ସେମାନେ ସମାଜକୁ ବହୁ ଦିଗ୍ଦର୍ଶନ ଦେଇଛନ୍ତି। ଆଜି ମଧ୍ୟ ଅନେକ ସତ୍ୟ, ଅନେକ କଥା ପ୍ରକାଶ ନ କରିବା ବେଳେ କ୍ଷୁଦ୍ର ମଧ୍ୟ।
ଜୟ ଜଗନ୍ନାଥ ସ୍ୱାମୀ କି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଭଳିଆ ଟାଇପର ଏବେ ସାମ୍ବାଦିକତା କରାହଉଛି, ଯୋଉଠି ଆଗରୁ ସାମ୍ବାଦିକଟା ବହୁତ ଶାଳୀନତା ଭାବରେ ଦେଖାଯାଉଥିଲା। ଜଣେ ସାମ୍ବାଦିକକୁ ଲୋକ ବହୁତ ସମ୍ମାନ ଦଉଥିଲେ, ମାନେ ଇଏ ଜଣେ ସାମ୍ବାଦିକ, ଇଏ ସତର ଖବର ଛାପନ୍ତି। ଲୋକ ତାକୁ ସେଥିପାଇଁ ଡରନ୍ତି ଯେ ଇଏ କାଳେ ବୋଉ ଡାକୁଥିବା ଛୁଆଟା ବୋଉର ମମତା ବୁଝିପାରିବ। ସିଏ ଚକୁଳି ପିଠାର ମୂଲ୍ୟ ବୁଝୁଛି, ସେ ପୋଡ଼ ପିଠାର ମୂଲ୍ୟ ବୁଝୁଛି। ବୋଉ ଖୋଇଦେଲେ ଭଲ ଲାଗେ, କିନ୍ତୁ ମମି ଡାକୁଥିବା ଛୁଆଟା ଦିନେ ମମି ତାକୁ ଅସନା ଲାଗିବ, କହିବ, "ଛି ମମି, ତମ ଦେହରୁ ସିଙ୍ଗାଣି ବହୁଛି, ମୁଁ ପୋଛି ପାରିବି ତ।"
କାହିଁକି ନା ମତେ ଟୁକୁନା ଆଣି କୋଉ ଜାଗାରେ ଛିଡ଼ା କରିଦେଲା। କେତେ ବଡ଼ ବଡ଼ ଦେବଂଶୀ ଲୋକ ମୋ ଆଗରେ ବସିଛନ୍ତି ଆଉ ତାଙ୍କ ପାଦ ତଳକୁ ଆମ ମୁଣ୍ଡ ଅଯୋଗ୍ୟ। ଯାହା ହଉ, ମୁଁ ବହୁତ ଖୁସି ମୁଁ ଏ ଜାଗାରେ ଟୁକୁନା ଆଣି ଛିଡ଼ା କରିଥିବାରୁ।
ବଢିଆ, ଏ ଜାଗାରେ ଠିଆ ହେଲେ ଖୁସି ଲାଗିଲା। ତମ ବାପା ତାହେଲେ ଏତେ ବଡ ବୈଜ୍ଞାନିକ?
ଆଉ।
ମୋ ବାପା କେତେ ବଡ ବୈଜ୍ଞାନିକ ଇଏ ଜାଣିନାହାନ୍ତି ବୋଧେ। ଆଉ ମୋ ବାପା ରେଲୱେ କ୍ରସିଂ ପାଖରେ ହଠାତ୍ ମୋ ବାପା ଦିନେ ସକାଳୁ ଅଫିସ ଯାଉଛନ୍ତି।
କଣ?
ବୈଜ୍ଞାନିକ ମାରିଦେଲେ।
ମାନେ ଲୋକକୁ ଗାଈ?
ଲୋକକୁ ଗାଈ ସହିତ ସିଲେଇ କରିଦେଲେ। ଲୋକର ଅଧା, ଗାଈର ଅଧା। ଏବେ ପଚାର କଣ ହଉଛି?
କଣ ହଉଛି?
ଏବେ ସେଇ ଲୋକ ଭୁବନେଶ୍ୱର ସେକ୍ରେଟାରିଏଟରେ ଚାକିରି କରୁଛି। ଦିନ ବେଳା ଅଫିସ ଯାଉଛି, କାମ କଣ? ଦିନ ବେଳା ଅଫିସ ଯାଉଛି ଆଉ ରାତିରେ ଆସିଲେ ଘଣ୍ଟା ଗାଈ ନା 10 ଲିଟର କ୍ଷୀର।
ଆଜି ସମ୍ମାନିତ ଅତିଥି ଭାବେ ଡାକି ଏଠି ମୁଁ ବହୁତ ଋଣୀ। ଗଣେଶ ଭାଇ, ଆମ ଗଞ୍ଜାମ ଜିଲ୍ଲାର କହନ୍ତିନି କି, ଯେଉଁଟାକି ଓଡ଼ିଶାରେ ଗଞ୍ଜାମ ଯେଉଁଠି ଯେଉଁ ଅଣ ଯେଉଁଠି ଖୋଜିବେ ସବୁ ଗଞ୍ଜାମ ହିଁ ବାହାରିବେ।
ସାମ୍ବାଦିକ।
ମଝିକି ନେଇ ଆସୁ ଦେଖି ପ୍ରତୀକ ସାର୍। ଓକେ।
ସୂର୍ଯ୍ୟପ୍ରଭା ମହାଶୟ, ସତ୍ୟର ସନ୍ଧାନ କରିବା ସାମ୍ବାଦିକର ମୂଳ ଲକ୍ଷ୍ୟ।
ରବିବାବୁ ଦେଖାଉନାହାନ୍ତି। ଗଣେଶ ସାର୍, ଆଉ ଟିକେ ପାଖକୁ। ଟିକେ ରୁହନ୍ତୁ ଆଜ୍ଞା। ଓ। ଗଣେଶ ସାର୍ ଠିଆ ହୁଅନ୍ତୁ ଆଜ୍ଞା। ଧନ୍ୟବାଦ।
ଆଜି ଉପାନ୍ତ ଖବରର ତୃତୀୟ ବାର୍ଷିକ ଉତ୍ସବ ଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ କୁହନ୍ତୁ?
ଆଜ୍ଞା, ମୁଁ ଉପାନ୍ତ ଓଡ଼ିଶାର ପୁରୀ ଜିଲ୍ଲାର ପ୍ରତିନିଧି ଅଛି। ତ ଆଜି ଯେଉଁ ଉପାନ୍ତ ଓଡ଼ିଶାର କାର୍ଯ୍ୟକ୍ରମ କରାଯାଇଛି, ବାର୍ଷିକ ଉତ୍ସବ, ତୃତୀୟ ବାର୍ଷିକ ଉତ୍ସବ, ଏହା 3 ବର୍ଷ ଧରି ଚାଲିଛି। ତ ଆମେ ଏଠାରେ ଧନ୍ୟବାଦ ଦେବୁ ଆମର ଅନୁଷ୍ଠାନର ମାଲିକ ଯିଏ, ଆର ଯିଏ ମୁଖ୍ୟ ପରିଚାଳକ ଗଣେଶ ବିଷୋୟୀଙ୍କୁ। ପ୍ରଥମ ଥର ମୋହନାରେ, ଦ୍ୱିତୀୟ ଥର ପୁରୀରେ ମହାନ ବର୍ଣ୍ଣାଢ୍ୟ ପରିବେଶରେ 300 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ, ଆଉ ଆଜି ଯେଉଁ ପାରାଦୀପରେ କାର୍ଯ୍ୟକ୍ରମ କରାହେଇଛି, ବହୁତ ଖୁସିର କାର୍ଯ୍ୟକ୍ରମ ଇଏ। ପ୍ରତ୍ୟେକ ୟୁଟ୍ୟୁବ୍ ମାଲିକମାନେ ଏଭଳି କାର୍ଯ୍ୟକ୍ରମ ନ କରୁଥିବା ବେଳେ ଗଣେଶ ସାର୍ ଆମର ଉପାନ୍ତ ଓଡ଼ିଶା ପରେ ପରେ ଉପାନ୍ତ ଖବର କାଗଜ କାଢ଼ିକି ଆଜି ସାରା ଓଡ଼ିଶାରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜି ତାଙ୍କ ଆମ ଉପାନ୍ତ ଖବର ପରିବାର ତରଫରୁ ମୋତେ ପ୍ରଥମ ପ୍ରାୟ ସାମ୍ବାଦିକର ଭଲ କାର୍ଯ୍ୟ କରି ପ୍ରଥମ ପୁରସ୍କାର ଦିଆଯାଇଥିବାରୁ ମୁଁ ଗଣେଶ ସାର୍ଙ୍କ ସହିତ ଆମ ଟିମ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଆଗକୁ ଉପାନ୍ତ ଓଡ଼ିଶା ଓ ଉପାନ୍ତ ଖବରର ଦୀର୍ଘାୟୁ କାମନା କରୁଛି ଏବଂ ଆଗକୁ କିଭଳି ଉପାନ୍ତ ଓଡ଼ିଶାର ଉପାନ୍ତ ଖବରର କାଗଜକୁ କେମିତି ପ୍ରତିଷ୍ଠିତ ଲାଭ କରିବ ସାରା ଓଡ଼ିଶାରେ ନୁହଁ ସାରା ଭାରତରେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।